ବିରଜା ମନ୍ଦିରରେ ବ୍ରାହ୍ମଣଙ୍କର ଗୁଣ୍ଡାରାଜ। ନିଜକୁ ସର୍ବେସର୍ବା ଭାବି ରାଜ ଚଳାଇଛନ୍ତି କିଛି ବ୍ରାହ୍ମଣ। ଟଙ୍କା ନଦେଲେ ଭକ୍ତଙ୍କୁ ଧକ୍କା ମାରି ବାହାର କରିଦେଉଛନ୍ତି ମନ୍ଦିରରୁ। ପୂର୍ବପୁରୁଷଙ୍କ ପିଣ୍ଡଦାନ କରିବାକୁ ଆସିଥିବା ଲୋକେ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି। ହଁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ମନ୍ଦିରକୁ ପିଣ୍ଡଦାନ କରିବାକୁ ଆସି କାନ୍ଦି କାନ୍ଦି ଫେରୁଥିବା ଭକ୍ତମାନେ।
ମାଙ୍କୁ ଦର୍ଶନ କରିବା ଆଉ ଟିକେ ପିଣ୍ଡ ଦବା ବୋଲି ଆସିଥିଲେ। ଆଉ କହିଲେ ଆଗେ ରସିଦ କାଟ, କାଟିଲା ପରେ ହଉଛୁ ପିଣ୍ଡ ଦବ। ରସିଦ କେତେ ଟଙ୍କା ନା 20 ଟଙ୍କା। ଆମେ ରସିଦ କାଟିଲେ, ଆପଣ କେତେ ନେବେ ପିଣ୍ଡ ଦେବେ କୁହନ୍ତୁ ନା, ତମେ ଆଗେ ଏଠିକି ଆସ, ପିଣ୍ଡ ପାଖକୁ ଆସିଲେ ଆମେ କହିବା। ପିଣ୍ଡ ପାଖକୁ ଗଲା ବେଳକୁ କହିଲେ 3500 ଟଙ୍କା। 3500 ଟଙ୍କା ତ ଆମେ ଦେଇପାରିବାନି, ଏତେ ପଇସା ଆମେ ଆଣିନୁ, ଆମେ କେମିତିକା ଦେବୁ? ତ ଆମେ ଦେଇପାରିବାନି, ଆମ ପାଖରେ ଏତେ ଟଙ୍କା ନାହିଁ, ଆମେ ଦେଇପାରିବାନି। ଆମେ ଏଇଆ କହିଲେ ନା, ଯଦି ନ ଦେଇପାରିବ ତମେ ଯାଇ ବାହାରେ କଥାବାର୍ତ୍ତା କର, ଏଠି ମନ୍ଦିର ଭିତରେ କଥାବାର୍ତ୍ତା କରନି, ଏଠି ତମର ପିଣ୍ଡ ଦେଇ ହବନି। ହଁ, ଆମେ ଏତେ ଆଶା କରିକି ଆସିଥିଲେ ପିଣ୍ଡ ଦେବା ବୋଲି, କିନ୍ତୁ ଦେଇପାରିଲେନି ଆମକୁ। ଏଇ ସବୁ ଜିନିଷ ଆମର ଏଇ ବ୍ୟାଗରେ ଅଛି, ଆମେ ଘିନିକି ବାହାରକୁ ପଳେଇ ଆଇଲୁ। ବ୍ରାହ୍ମଣ ମାନେ ସେରକମ ଦାଦାଗିରି ଚଲେଇଛନ୍ତି ଏଠି, ବ୍ରାହ୍ମଣ ମାନଙ୍କର ରାଜ ଚାଲିଛି। ଆଉ ଏଠି କେହି କିଛି କହୁନାହାନ୍ତି। ବ୍ରାହ୍ମଣ ଯାହା କହୁଛନ୍ତି ସେଇଆ ତାଙ୍କରି କଥାର ମୂଳେ ସମସ୍ତେ ଚାଲିଛନ୍ତି।
ହଁ ଆଜ୍ଞା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ପରିସରରେ ଥିବା ନାଭି ଗୟାରେ ମହାଳୟା ପିଣ୍ଡଦାନ କରିବା ପାଇଁ ବାଲେଶ୍ୱର ସହରରୁ କିଛି ଶ୍ରଦ୍ଧାଳୁ ଆଜି ବିରଜା ମନ୍ଦିରକୁ ଆସିଥିଲେ। ବିରଜା ମନ୍ଦିରରେ ଥିବା କିଛି ଗୁଣ୍ଡା ଶ୍ରେଣୀୟ ବ୍ରାହ୍ମଣ ତାଙ୍କୁ 3000 ଟଙ୍କା ନଦେଲେ ତୁମର ପିଣ୍ଡଦାନ ହୋଇପାରିବ ନାହିଁ ବୋଲି କହିଥିଲେ। ତେବେ ସେମାନେ ଏତେ ଗୁଡ଼ିଏ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ତାଙ୍କୁ ଧକ୍କା ମାରି ମନ୍ଦିରରୁ ବାହାର କରି ଦିଆଯାଇଥିଲା। ଶେଷରେ ବାଧ୍ୟ ହୋଇ ପିଣ୍ଡଦାନ କରିବା ପାଇଁ ଆସିଥିବା ଭକ୍ତମାନେ ପିଣ୍ଡଦାନ ନ କରି କାନ୍ଦି କାନ୍ଦି ନିଜ ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଏମିତିକି ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ପିଣ୍ଡଦାନ ନାଁରେ ସବୁ ଟଙ୍କା ନେଇଯାଇଥିବା ବେଳେ ତାଙ୍କ ପାଖରେ ଘରକୁ ଫେରିବାକୁ ଆଉ ଟଙ୍କାଟିଏ ନଥିବା ସେ ନିଜେ କାନ୍ଦି କାନ୍ଦି ଗଣମାଧ୍ୟମକୁ ଜଣାଇଛନ୍ତି।
ଏଠି 12-13 ବର୍ଷ ହେଲା ମୁଁ ଆସୁଥିଲି ଶ୍ରାଦ୍ଧ ଦେବା ପାଇଁ। ଏଠି ମନ୍ଦିରରେ କୁମ୍ଭ ନନା ମୋର ଶ୍ରାଦ୍ଧ କରନ୍ତି। ମୁଁ ଖୁସିରେ 100-150 ଟଙ୍କା ଦେଇକି ଯାଏ, ଆଉ ଯାହା କିଛି ମୋର ପଇସା ଟିକେ କମ୍ ଘିନିକି ଆସିଥାଏ। ଏଥର ତଥାପି ଭାବିଛନ୍ତି କି ଆସୁନି, ମୁଁ 1000 ଟଙ୍କା ଘିନିକି ଆସିଛି, କାହିଁକିନା ବସ୍ ଭଡ଼ା ବଢ଼ିଗଲାଣି। ଆଉ ମନ୍ଦିରରେ ଯେ ଏମିତି ଅବସ୍ଥା ହେଇଛି ମୁଁ ଆଉ ଜାଣିନଥିଲି। ମୋତେ ଫାଷ୍ଟ ଟିକଟଟା କହିଲେ ଡାକିକି, ମୁଁ କହିଲି ଟିକଟଟା କାଟିଲେ, ଟିକଟ ତାଙ୍କ ହାତକୁ ବଢ଼େଇ ଦେଲେ ସେ ଜଣଙ୍କୁ ଡାକିକି। ଆଉ ମୋତେ ସେ ଯାଇକି ଯେଉଁ କହିଲେ ଦେଖ 2000 ଟଙ୍କା ଦେବାକୁ ପଡ଼ିବ। ମୁଁ ନା, ମୁଁ 2000 ଟଙ୍କା ଆଣିନି, ମୁଁ ଗାଡ଼ି ଭଡ଼ା ଖାଇବା ପାଇଁ ସବୁ 1000 ଟଙ୍କା ଘିନିକି ଆସିଛି। ମୁଁ 2000 ଟଙ୍କା ଏଠି ଦେମି କେଉଁଠୁ ଆଣିବି? ନା ନିହାତି 600 ଟଙ୍କା ନଦେଲେ ତମେ ଶ୍ରାଦ୍ଧ ଦେଇପାରିବନି। ମୁଁ ସେଠୁ କ'ଣ କରିବି, ଆସିଛି ଯେତେବେଳେ ଏତେ ବାଟରୁ ସକାଳୁ ସକାଳୁ ଶ୍ରାଦ୍ଧ ଦେବା ପାଇଁ, ଏଠି 20-22 ବର୍ଷ ହେଲା ଦେଇ ଆସୁଛି, ଆଜି ଆସିଛି ଯେତେବେଳେ ମାନେ ହଉ ଠିକ୍ ଅଛି, ମୁଁ 600 ଟଙ୍କା ଦେମି, କିନ୍ତୁ ଶ୍ରାଦ୍ଧଟା ମୋର ଦରକାର। ନା ତାହେଲେ ଠିକ୍ ଅଛି। ସେ ଟିକଟଟା ତାର ଯାହାକୁ ଧରିବା ଦେଲେ, ସେ ନେଇ ମୋତେ ଡାକିକି ବସେଇକି ଶ୍ରାଦ୍ଧ ଯାହା ହଉ ଶ୍ରାଦ୍ଧଟା ଦେଇଦେନି। ଆଉ ନନା କହିଲେ ଆଉ ବ୍ରାହ୍ମଣକୁ କିଛି ଖାଇତେ ଦେବ ନା? ମୁଁ ହଉ ତାହେଲେ ଠିକ୍ ଅଛି। ନା କେତେ ପଇସା ଦେନ? ନା 100 ଟଙ୍କା ଦେଇଦେବ। 600 ଇଏ 700, 700 ଟଙ୍କା ମୋ ପକେଟରୁ ଗଣିଦେନି। ସବୁ 1500 ଟଙ୍କାର ଭିତରେ ଆଣିଥିଲି। ଗାଡ଼ି ଭଡ଼ା ଚାଲିଗଲା ପାଖାପାଖି, ବର୍ତ୍ତମାନ ବଢ଼ିଗଲାଣି ମୁଁ ଜାଣିନାହିଁ। ଆଉ ପାଖରେ 150 ଖଣ୍ଡ ଟଙ୍କା ପଡ଼ିଛି। ମୁଁ କ'ଣ କରିମି ସେ ଭାବୁଛି, ଖାଇମି କେମିତି, ଯିମି କେମିତି, ପୁଣି ଗାଡ଼ି ଭଡ଼ାରେ 200-250 ଟଙ୍କା ପଡ଼ୁଛି।
ତେବେ ଦର୍ଶକ ବନ୍ଧୁ, ଖାଲି ଆଜି ନୁହେଁ, ପ୍ରତ୍ୟେକ ଦିନ ବିରଜା ମନ୍ଦିରରେ ଏଭଳି ଅଘଟଣ ଘଟୁଥିବାର ଦେଖିବାକୁ ମିଳୁଛି। ଯଦି ମନ୍ଦିର ପ୍ରଶାସକ ଓ ଜିଲ୍ଲା ପ୍ରଶାସକ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ମା ବିରଜା ମନ୍ଦିରର ଐତିହ୍ୟ ପରମ୍ପରାରେ କଳଙ୍କ ଲାଗିବା ସହ ଭକ୍ତମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ କମିଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆକ୍ସନ ନେଲେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସାଧାରଣରେ ପ୍ରକାଶ ପାଇଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.